Hello friends, so OSSTET exam ପାଇଁ 2019 ମସିହା ଯେଉଁ ଏକ୍ଜାମ୍ ହେଇଥିଲା, ତା'ର କେମିଷ୍ଟ୍ରିର ମୁଁ କ'ଣ କରୁଛି ନା, ଯେତିକି ଗୁଡ଼ିଏ କ୍ୱେଶ୍ଚନ୍ ଆସିଥିଲା ସମସ୍ତଙ୍କର କ'ଣ କରିବି, ମୁଁ ଏଠି ତୁମକୁ ତାହାର ଏକ୍ସପ୍ଲାନେସନ୍ କରିକି ଦେଖେଇବି ଯେ ତା'ର ଆନ୍ସର୍ କ'ଣ ଥିଲା। ଏବଂ ଟୋଟାଲ୍ 20ଟି ଯାକ, କେତେଟି? 20 ବାଇ 20, 20ଟି ଯାକ କ'ଣ କରିବା ଆମେ ଏଠି ସଲ୍ଭ କରିବା। ବୁଝିହେଲା? 20ଟି ଯାକ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ତ ଆସନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, ice floats in water, this is due to the, କ'ଣ ପାଇଁ ହେଇଥାଏ ଯେଉଁ ବରଫଟା ପାଣି ଉପରେ ଭାସେ, ହଁ ନା? କାହିଁକି ହେଇଥାଏ ନା, due to ionic bond, due to covalent bond, due to intermolecular hydrogen bond, intramolecular hydrogen bond. Due to କ'ଣ ନା, due to intermolecular hydrogen bond. କାରଣ ହେଉଛି H2O, ୱାଟରରେ ବି H2O, ସିଏ ବି H2O। ତ ଏଇ ଯେଉଁ ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ ଦ୍ୱାରା, ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡ କେଉଁଠି ଫର୍ମେସନ୍ ହୁଏ ନା, ଯେଉଁଠି ଯେ ଟପ୍ ମୋଷ୍ଟ ଇଲେକ୍ଟ୍ରୋ ପଜିଟିଭ୍ ଏଟମ୍ ସହିତ କ'ଣ କରିବ, ହାଇଲି ଇଲେକ୍ଟ୍ରୋ ନେଗେଟିଭ୍ ଏଟମ୍ ଯଦି ଆମେ ବଣ୍ଡ କରିବା, ତାହେଲେ ସେଟାକୁ କ'ଣ କୁହାଯିବ? ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡିଂ ଏଇଠି ହେଉଛି। ସେଇଥିପାଇଁ କ'ଣ ହେଉଛି ଏଇଠି? ଆଇସ୍ ଫ୍ଲୋଟ୍ସ ଇନ୍ ୱାଟର। ଠିକ୍ ଅଛି। ଏବେ ଆସ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ନେକ୍ସଟ କ୍ୱେଶ୍ଚନ୍ ଅଛି ଏଠି କ'ଣ ଦେଲା ଦେଖ ନା, 100 ml। ଏ କ୍ୱେଶ୍ଚନ୍ଟା ଭଲସେ ପଢ଼। କ'ଣ କହିଲା ନା, 100 ml of 1 N NaOH solution, 200 ml of NaOH solution and 500 ml of 0.1 NaOH solution. ଠିକ୍ ନା? ସବୁ ଗୁଡ଼ାକ NaOH solution ଦେଇଛି। ତ ଯେତିକି ଦେଇଛି, ଏଟା ଏନ୍ ମାଗିଛି କ'ଣ ନା, normality of the resultant. Normality of resultant ମାନେ କ'ଣ ମାଗିଛି ନା, N capital N। N formula କ'ଣ ନା, ଜାଣିଛେ ଆମେ, number of moles divided by volume in litre। ଏଇଟା ଫର୍ମୁଲା। ତ ଏଇ ଯେଉଁ ଫର୍ମୁଲାକୁ ବେସ୍ କରିକି ଆମେ କ'ଣ କରିଥିଲେ, କ'ଣ ଆମେ ଏଠି ଡିସ୍କସନ୍ କରିଥିଲେ, କେଉଁ ଫର୍ମୁଲା ପାଇଥିଲେ ନା, ଏଇଠୁ ଏଇ ଫର୍ମୁଲାରୁ ବେସ୍ କରି କ'ଣ ପାଇଥିଲେ ନା, ଆମେ ଜାଣିଛେ N1 V1 plus N2 V2 plus N3 V3 plus N4 V4, N4 V4 is equal to N equivalent V equivalent. ବୁଝିଗଲେ? N equivalent V equivalent. ଏଠି N1 V1 କ'ଣ ନା, ଯେଟା ଯେଉଁ ଫାଷ୍ଟ ତୁମର ଦେଇଛି 100 ml of 1 NaOH, 100 ml of 1 NaOH, ତେଣୁ N1 କେତେ ହେଲା? ୱାନ୍ ଇଣ୍ଟୁ 100 ହେଲା 100, ଭି ହେଲା 100। ସେମିତି ପ୍ଲସ୍ ଏଠି ଅଛି କ'ଣ ଦେଇଛି 0.2, 200 ml। ସେଇଠି ଏନ୍ ପକାଇବ, ଭିର ଭ୍ୟାଲୁ ପକାଇବ। ତାହେଲେ ଏଇଠି କ'ଣ ଆମେ ବାହାର କରିବା ନା, ନର୍ମାଲିଟି ଇକ୍ୱିଭାଲେଣ୍ଟ ଆମେ ବାହାର କରିବା। ଏଇଟା ହିଁ ତୁମର ମାଗିଛି। କେଉଁଟା ମାଗିଛି? ଏଇଟା ହିଁ ମାଗିଛି। ଭି ଇକ୍ୱିଭାଲେଣ୍ଟ କ'ଣ ନା, ଟୋଟାଲ୍ ଯେତିକି ଅଛି। ଏଠି ସବୁ କାଲକୁଲେଟ୍ କଲା ପରେ ଦେଖିବ କେତେ? 1000 ଥିବ, 1000 ଲିଟରରେ ବାହାରିବ ବୋଲେ। ବୁଝିହେଲା? ତାହେଲେ ଏଇ ଯେଉଁ ଟୋଟାଲ୍ ଏତିକି ହେବ, ଡିଭାଇଡ଼େଡ଼ ବାଇ କେତେ ହେବ? 1000। ତ ଏଇଟା ଯେତିକି ହେବ ଆନ୍ସର୍ କେତେ ହେବ ନା, ତୁମର ହେବ 0.3। ଆନ୍ସର୍ କେତେ ହେବ? 0.3। ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ତୁମକୁ ନା, ନେକ୍ସଟ କ୍ୱେଶ୍ଚନ୍ କହିଲା ଦେଖ, ମାଗିଛି, ବହୁତ ସାଧା କ୍ୱେଶ୍ଚନ୍ ଅଛି। କ'ଣ ମାଗିଛି ନା, the pH of 0.001 M acetic acid with degree of dissociation କେତେ ଦେଇଛି ନା, 0.001। ବୁଝିଲା? ଡିଗ୍ରୀ ଅଫ୍ ଡିସୋସିଏସନ୍ ମାନେ ଦେଇଛି ତୁମକୁ କ'ଣ? ଆଲଫା। ଆଲଫା କେତେ ଦେଇଛି? ଆଲଫା ଦେଇଛି ତୁମକୁ 0.001 ହେଲା। ଆଉ କ'ଣ ମାଗିଛି ସିଏ ନା, pH ମାଗିଛି। ପିଏଚ୍ର ଫର୍ମୁଲା କ'ଣ ସମସ୍ତେ ଜାଣିଛ ନା, negative logarithm of H plus ion, ମାନେ ମାଇନାସ୍ ଲଗ୍ କ'ଣ ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍। ତ ଏଇଠି ଯେଉଁ ଏସିଟିକ୍ ଏସିଡ୍ ରହିଲା, ଏସିଟିକ୍ ଏସିଡ୍ରେ ଏଚ୍ ପ୍ଲସ୍ ଆୟନ ଅଛି, acetic acid CH3COOH H plus ଆଉ CH3COO minus। ତ ଏଇଠି ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍ ଆମେ ପାଇଗଲେ ଆମେ pH ବାହାର କରିଦେଇପାରିବା। ତ ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍ ଆମେ କେମିତି ପାଇବା ନା, ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍ ପାଇବା ପାଇଁ ଆମେ କ'ଣ କରିବା? ଡିଗ୍ରୀ ଅଫ୍ ଡିସୋସିଏସନ୍ର ଯେତେବେଳେ ଭ୍ୟାଲୁ ଆମେ ଜାଣିଛେ, ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍ କ'ଣ ହେଇଯିବ ନା, ସି ଆଲଫା। ବୁଝିହେଲା ନା? ଏଇ ଫର୍ମୁଲା ମନେ ରଖିବ। ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍ କ'ଣ ହେଇଯିବ? ସି ଆଲଫା। ତ ଏଠି ଆଲଫା କେତେ ପାଇଛେ ଆମେ ନା, 0.001 into C କେତେ ଅଛି ଆମେ ଜାଣିଛେ, ଦେଇଛି କନସେନ୍ଟ୍ରେସନ୍, ସି ହେଉଛି କନସେନ୍ଟ୍ରେସନ୍। ସି କେତେ ଦେଇଛି ନା, 0.01। ଏଟାକୁ କାଲକୁଲେଟ୍ କଲେ କ'ଣ ହେବ ନା, 10 to the power equal to 10 to the power minus 5, ମାନେ 0.0001, ଚାରିଟା zero one, 10 to the power minus 5। ବୁଝିହେଲା? କେତେ ବାହାରିଲା? 10 to the power minus 5। କ'ଣ ଏଚ୍ ପ୍ଲସ୍ ଆୟନ କନସେନ୍ଟ୍ରେସନ୍ ବାହାରିଲା 10 to the power minus 3, 10 to the power minus 3।
ତ ସେ ଏଇ ୟାରି ଭ୍ୟାଲୁଟାକୁ ଆମେ କେଉଁଠି ପକାଇବା ନା ଏଇଠି ପକାଇବା। 10 to the power minus 3ର ଭ୍ୟାଲୁଟାକୁ ଆମେ ଯଦି ଏଇଠି ପକାଇଦେବା, ତାହେଲେ କ'ଣ ହେବ ଦେଖ। ଏଠି କ'ଣ ହେବ ନା ଏଇଠି 10 to the power minus 3, ତାହେଲେ minus log 10 to the power minus 5, minus log 10 to the power minus 5, ତାହେଲେ ଇକ୍ୱାଲ୍ ଟୁ ଏଇଟା ମାଇନସ୍ ଲଗ୍ଟା ଏଇଟା ହେଲେ କ'ଣ ହେଇଯାଏ? ମାଇନସ୍ ମାଇନସ୍ ଫାଇଭଟା ଯେଉଁ ଏଇଠି ଯେଟା ଥାଏ, ସେଇଟା ଏ ସାଇଡ଼୍କୁ ପଳେଇ ଆସେ। ତାହେଲେ ମାଇନସ୍ ମାଇନସ୍ 5 log 10 ମାନେ 5 log 10, 5 log 10। Log 10ର value କେତେ ଛୁଆ ନା 1। 1 ହେଲେ କ'ଣ ହେଇଗଲା ନା 5 into 1 is equal to 5। ଆମର ଆନ୍ସର୍ ରହିଲା 5। କାହିଁ 5? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଠିକ୍ ହେଲା। ଏବେ ଆସ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ଏଇଠି ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି, ବହୁତ ସାଦା କ୍ୱେଶ୍ଚନ୍ ଅଛି, ଡାଇରେକ୍ଟ ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ ଆସୁଛି ଏଥର ତୁମର। ଦେଖ କ'ଣ କହିଛି ନା if Kf and Kb represents the equilibrium constant। ଶୁଣ, ସବୁବେଳେ ଯେତେବେଳେ ଇକ୍ୱିଲିବ୍ରିୟମ୍ ହେବ, ଦୁଇଟା ତୁମକୁ ଷ୍ଟେଜ୍ କହୁଛି, ଯେତେବେଳେ ଇକ୍ୱିଲିବ୍ରିୟମ୍ ହେବ, rate of forward reaction is equal to rate of backward reaction ହେବ। ବା ଆଉ କ'ଣ କହିପାରିବା ଆମେ, ବା ଆଉ କ'ଣ ଏଠି ଆମେ କହିପାରିବା ନା rate of forward reaction is equal to rate of backward reaction। କିନ୍ତୁ ଯେତେବେଳେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ କଥା ଆସୁଛି, ଯେତେବେଳେ କେ ଏଫ୍ ଆଉ କେ ବି କଥା ଆସୁଛି, ତାଙ୍କ ଦୁଇ ଜଣ ରିଲେସନ୍ କ'ଣ ହେବ ନା Kf into Kb, Kf into Kb is equal to 1, Kf into Kb is equal to 1। ତାହେଲେ କେ ଏଫ୍ କ'ଣ ହେଇଯିବ? ତାଙ୍କ ଦୁଇ ଜଣ ଭିତରେ ରିଲେସନ୍ କ'ଣ ଏଇଠି ହେଇପାରିବ ନା Kf is equal to 1 by Kb, ହଁ ନା? Option number B is the right answer. Next ଚାଲ ଯିବା। ନେକ୍ସଟ କ'ଣ କହିଲା ନା the purest form of iron। The purest form of iron ଆମେ ଜାଣିଛେ କ'ଣ? ରୋଟ୍ ଆଇରନ୍, ବୁଝିହେଲା? ରୋଟ୍ ଆଇରନ୍। ଏଠି ସବୁଠୁ କମ୍ ମାତ୍ରାରେ କ'ଣ ଅଛି? କାର୍ବନ କମ୍ପାଉଣ୍ଡ। ଆଉ ସବୁଗୁଡ଼ାର ବହୁତ ଲେଖା କାର୍ବନ ଡାଇଅକ୍ସାଇଡ଼ ରହିଛି, ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେଲା? ରୋଟ୍ ଆଇରନ୍। କ୍ଲିୟର? ନେକ୍ସଟ ଆସ, କ'ଣ ଅଛି ନା the following ores, which of the following ores does not occur sulphur? କେଉଁଟାକ sulphur ଅକର୍ କରିନାହିଁ? କେଉଁଟାରେ ଏଇଟା ହେବ ଛୁଆ ନା ତୁମର ହେବ ଅପସନ୍ ବି। ତୁମର ଆନ୍ସର୍ ହେବ ଅପସନ୍ ବି, କାସିଟେନାଇଟ୍। କ'ଣ? କ୍ୟାସିଟେରାଇଟ୍ ହେବ ତୁମର ଅପସନ୍ ବି। କାରଣ ଗାଲେନିନା ହେଉଛି ଆମର କ'ଣ, ୟାର ଫର୍ମୁଲା କ'ଣ ନା ହେଲା, କ'ଣ ଆନ୍ସର୍ ହେବ? କ୍ୟାସିଟେନାଇଟ୍, ବୁଝିହେଲା? ଗ୍ୟାଲେନିନ୍ର ଫର୍ମୁଲା କ'ଣ ନା ଟିନ୍ ସଲଫେଟ୍, SnS2। କ'ଣ? SnS2, ବୁଝିହେଲା? ଏଟାର ସିନାବାର କ'ଣ ରହୁଛି ତୁମର ନା HgS2। କ'ଣ? HgS2, ବୁଝିହେଲା? ଏଇ ଟାଇପ୍ର ଇଏ ବି ମଧ୍ୟ ରହୁଛି। କେବଳ କ୍ୟାସେଟାଇଟ୍ର ହେଉଛି କମ୍ପାଉଣ୍ଡରେ ତୁମର ସଲଫର ପ୍ରେଜେଣ୍ଟ ନାହିଁ, ବୁଝିହେଲା? ନେକ୍ସଟ ଆସ, କ'ଣ ଆସିବା ନେକ୍ସଟ ଅଛି? ଏଠି ତୁମର ଲେଖିଛି the most stable carbanion। Carbanion stable ହେବ ମାନେ କ'ଣ ସେଠି ଖୋଜିବ ରେ ଛୁଆ ନା ଖୋଜିବ ତୁମେ ସେଇଠି ଥିବ electron withdrawing group, electron withdrawing group ମାନେ ମାଇନସ୍, ମାନେ କ୍ଲୋରିନ୍ ଥିବ, ଫ୍ଲୋରିନ୍ ଥିବ, ହଁ ନା, NO2 ଥିବ, ଏଗୁଡ଼ାକ ସବୁ କ'ଣ ତୁମର ଇଲେକ୍ଟ୍ରନ୍ ୱିଥଡ୍ରଇଂ ଗ୍ରୁପ୍। ତ ସେଇ ଭିତରୁ ଏଇଟାରେ ଅଛି ନା ଇଲେକ୍ଟ୍ରନ୍ ୱିଥଡ୍ରଇଂ ଗ୍ରୁପ୍ କ'ଣ? NO2। ଏଇଟା ମିଷ୍ଟେକ୍ ହେଇଛି, NO2 ଅଛି ଏଠି। ତ ଏଇଠି ଯେଉଁ NO2 ଅଛି, ଏଇଟା କ'ଣ ହେଇଯିବ ତୁମର ରାଇଟ୍ ଆନ୍ସର୍, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଇୟୁପ୍ୟାକ୍ ନେମ୍ ପଚାରିଛି। ଆଇୟୁପ୍ୟାକ୍ ନେମ୍ ସମସ୍ତେ ଆରାମସେ କରିପାରିବ। ଏଇଟା ଯେହେତୁ ଆସିଲା, ଏଇଟା ଫାଷ୍ଟ ଫର୍ମୁଲା କ'ଣ ତୁମକୁ କହିଛି ନା ଫାଷ୍ଟ ଖୋଜିବ long chain, long carbon carbon chain। ତ ଲଙ୍ଗ କାର୍ବନ କାର୍ବନ ଚେନ୍ କ'ଣ? ଯେଉଁଟାକ ନିଅ ସବୁଆଡ଼େ ତ ସେଇ କ'ଣ ଚାରିଟା ହିଁ ରହୁଛି। ତ ଏଇଟାକ ନେଲି ମୁଁ କ'ଣ ତୁମର ଲଙ୍ଗ କାର୍ବନ କାର୍ବନ ଚେନ୍, ବୁଝିହେଲା? ଲଙ୍ଗ କାର୍ବନ କାର୍ବନ ଚେନ୍ ଆସିଲେ ତ କେତେଟା ହେଲା? ଚାରିଟା ଅଛି। ତ ନମ୍ବରିଂ କେଉଁ ପଟରୁ ହେବ ରେ? ଏଇ ପଟରୁ ହେବ। ନମ୍ବରିଂ ଏଇ ପଟରୁ ହେବ, କାରଣ ଏଠି ଡବଲ୍ ବଣ୍ଡ ଆମେ ଫାଷ୍ଟ ପାଉଛେ। ତ ଫାଷ୍ଟ ଡବଲ୍ ବଣ୍ଡ ପାଇଲେ ଏଇଟା କେତେ ନମ୍ବରରେ ତାହେଲେ ଫାଷ୍ଟ ସବଷ୍ଟିଚ୍ୟୁଟ୍ ଲାଗିଛି? 3 ନମ୍ବର କାର୍ବନରେ, ହଁ ନା? ତ ଏଠି କ'ଣ ହେବ? 3। ଆଉ ଗୋଟେ କେତେ ନମ୍ବର ଲାଗିଛି? ସେଇ 3 3 3। କ'ଣ ସବଷ୍ଟିଚ୍ୟୁଏଣ୍ଟ ଲାଗିଛି ନା dimethyl, 3 3 dimethyl, 3 3 dimethyl। ଚାରିଟା କାର୍ବନ ଅଛି, ଚାରିଟା କାର୍ବନ ମାନେ but, 3 3 dimethyl but। କେତେ ନମ୍ବରରେ ଏଇ ଡବଲ ବଣ୍ଡ ଅଛି? 1 ନମ୍ବରରେ। ବ୍ୟୁଟ୍ 1 ENE ବା 1 ବ୍ୟୁଟିନ୍, ଯାହା ବି ହେବ, ଏଇଟା ହେବ ଆନ୍ସର୍ ତୁମର ସି, ଅପସନ୍ ସି, ବୁଝିହେଲା?
ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ? The hydrocarbon which is formed by only single covalent bond between atom. ଏଇଟା ହେଉଛି ଆନ୍ସର୍ ତୁମର କ'ଣ ହେବ? ଏଇଟା ବି ଜାଣିଛ, ଆନ୍ସର୍ କ'ଣ ହେବ? ଏ, ଆଲକେନ୍। ଆଲକେନ୍ ଏଠି ଆନ୍ସର୍ ଆକ୍ଚୁଆଲି ଏଠି C5H12 ଦେବା କଥା। ଯେହେତୁ ତୁମର ଏଠି ଆନ୍ସର୍ ଦେଇଛି ଏ, ତ ଏଇଟା ତାଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, C5H12 ହେବ। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ତୁମର? ନେକ୍ସଟ କ୍ୱେଶ୍ଚନ୍ ରହିଲା ତୁମ ପାଇଁ, the correct order in which the following compounds are arranged in order to increasing acidity. Acidity increase କରିବ। Acidity increase କରିବ ମାନେ ଜାଣିଛ, acidity increase କରିବା ମାନେ ବି କ'ଣ ହେବ ନା ଯେଉଁ ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଗୁଡ଼ା ଏକ୍ସଟ୍ରା ଥିବ। ଡାଇରେକ୍ଟ ଫର୍ମୁଲା ପକାଇବ, ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଏକ୍ସଟ୍ରା ଥିବ। ଏଇଠି ପି ନାଇଟ୍ରୋ ଅଛି, ତାପରେ ଖାଲି ଫିନଲ୍, ତାପରେ ମିଥାଇଲ୍। ଏଗୁଡ଼ାକ ସବୁ ଏସିଡ଼ିକ୍ ନେଚର୍ ବହୁତ କମ୍ ଯେଉଁଠି ଆଲକାଇଲ୍ ଗ୍ରୁପ୍ ଲାଗିଥିବ। ବୁଝିହେଲା? ତ ଏଇଠି କ'ଣ ହେବ? ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଏଇଠି କ'ଣ ଦେଖିବା ଆମେ ନା ନେକ୍ସଟ ଅଛି oxidation number of sulphur in sodium tetrathionate. Sodium ଟେଟ୍ରାଥାୟୋନେଟ୍ର formula କ'ଣ ରେ ନା Na2S4O6, Na2S4O6। ତ ୟାର କ'ଣ ବାହାର କରିପାରିବ ଏବେ? କ'ଣ ବାହାର କରିବ? ଅକ୍ସିଡେସନ୍ ନମ୍ବର ବାହାର କରିପାରିବ। କାହାର ମାଗିଛି? ସଲଫର ମାଗିଛି। ସଲଫର କେତେଟା ଅଛି? ଚାରି। ତାହେଲେ 4 into x, 4 into x plus sodium କେତେଟା ଅଛି? ଟୁ ଇଣ୍ଟୁ ସୋଡ଼ିୟମର ଚାର୍ଜ କେତେ? +1, ହଁ ନା? ତାପରେ +6 ଇଣ୍ଟୁ ଅକ୍ସିଜେନର ଚାର୍ଜ କେତେ? -2। ତାକୁ ଟୋଟାଲ୍ କାଲକୁଲେଟ୍ କରିବ। କାଲକୁଲେଟ୍ କଲେ ଏକ୍ସ କେତେ ବାହାରିବ ନା 25 by 10 is equal to, sorry, କେତେ ବାହାରିବ ନା +2.5। ବୁଝିଲା? ଆକୁ କାଲକୁଲେଟ୍ କରିବ, ଦେଖିବ କ'ଣ ପାଇବ, +2.5। କ୍ଲିଅର୍? ଏବେ ଆସ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ନେକ୍ସଟ କ୍ୱେଶ୍ଚନ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ନେକ୍ସଟ କ୍ୱେଶ୍ଚନ୍ ତୁମର କହିଲା ନା if the molecular weight of KMnO4 is M, molecular weight ଦେଇଦେଇଛି, ମାଗିଛି ଇକ୍ୱିଭାଲେଣ୍ଟ ୱେଟ୍। ଇକ୍ୱିଭାଲେଣ୍ଟ ୱେଟ୍ର ମୁଁ ଫର୍ମୁଲା ତୁମକୁ ଆଗରୁ କହିସାରିଛି। ଇକ୍ୱିଭାଲେଣ୍ଟ ୱେଟ୍ର ଫର୍ମୁଲା କ'ଣ ନା molecular weight divided by valency, molecular weight divided by valency ବା ଏନ୍ ଫ୍ୟାକ୍ଟର ଯେଉଁଟା କହିଥିଲି। ଏସିଡ୍ ପାଇଁ ବେସିସିଟି ହେବ, ବେସିକ୍ ପାଇଁ ଏସିଡ଼ିଟି ହେବ, ଆଉ କ'ଣ ଯେଉଁ ସଲ୍ଟ ପାଇଁ କ'ଣ ନମ୍ବର ଅଫ୍ ଚାର୍ଜେସ୍ ରହିବ। ତ ଏଇଠି କ'ଣ ହେବ? ସେଇ ଯେଉଁ ନମ୍ବର ଅଫ୍ ଆୟନ୍ସ ଯେଉଁ ରହିଲା, ଏଇଠି କେତେଟା ଅଛି? ଏଇ ଯେଉଁ KMnO4ର ଯେଉଁ ଏଇଠି ୟୁଜ୍ ହେଇଛି, ଆମକୁ ଏଠି MnO4ର ବାହାର କରିବା। ତ ଏଇ ଯେଉଁ ଇକ୍ୱେସନ୍ଟା ଫାଷ୍ଟ ତୁମେ କ'ଣ କରିବ? ବାଲାନ୍ସ କରିବ। ଆୟନିକ୍ ମେଥଡ଼ ଅନୁସାରେ ବାଲାନ୍ସ କଲେ ଏଇ ଲେଫ୍ଟ ସାଇଡ଼୍ରେ କ'ଣ ହେବ ନା ପାଞ୍ଚଟା ଇଲେକ୍ଟ୍ରନ୍ ଆଉ ଏଡ଼୍ ହେବ, ପାଞ୍ଚଟା ଇଲେକ୍ଟ୍ରନ୍ ଏଡ଼୍ ହେବ। ତାହେଲେ ଯେତେଟା ଇଲେକ୍ଟ୍ରନ୍ ଏଡ଼୍ ହେବ, କ'ଣ ହେବ? ତୁମର ଭ୍ୟାଲେନ୍ସି ହେବ ସେତିକି। ତାହେଲେ ଏଠି ଆନ୍ସର୍ କେତେ ହେଇଯିବ ନା M/5 ତୁମର ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ରେ? ନେକ୍ସଟ କ୍ୱେଶ୍ଚନ୍ କହିଲା ଏଠି ଦେଖ, the rate of diffusion of O2 is R1 ଦେଇଛି। ହେଲା, rate of diffusion O2 is R1 ଦେଇଛି। ବୁଝିହେଲା? ଏଇଟା ତୁମେ ଡାଇରେକ୍ଟ ମନେ ରଖ। ଡିଫ୍ୟୁଜନ୍ ଯଦି ଦେଇଥିବ, ଡିଫ୍ୟୁଜନ୍ ଯଦି ହେଇଥିବ, then is directly proportional to one by କ'ଣ root 2, 1 by root 2, directly proportional to 1 by root 2 ହେଇଯିବ। ମାନେ ଏଠି କ'ଣ ଦେଇଦେଲା ତୁମର ରେଡ଼ିୟସ୍, ରେଟ୍ ଅଫ୍ କେତେ ଦେଇଦେଲା? R1। ତାହେଲେ R1 by root 2 ହେଇଗଲା ତୁମର ଆନ୍ସର୍ ଅପସନ୍ ବି। ବୁଝିହେଲା? ନେକ୍ସଟ କ'ଣ ଦେଲା ନା number of unpaired electron in the presence of Cr plus 3, in the presence of Cr plus 3, Cr plus 3। Plus 3 ମାନେ କ'ଣ ଛୁଆ ନା ଇଲେକ୍ଟ୍ରନ୍ ସେ ତିନିଟା ଦେଇ ଦେଇଛି। ତ କ୍ରୋମିୟମର ଇଲେକ୍ଟ୍ରନିକ୍ କନଫିଗରେସନ୍, ବାହ୍ୟତମ କକ୍ଷରେ ଇଲେକ୍ଟ୍ରନିକ୍ କନଫିଗରେସନ୍ କେତେ ଥାଏ ଛୁଆ ନା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ କନଫିଗରେସନ୍ କ୍ରୋମିୟମର ଥାଏ 4s1 3d5। ଜାଣିଛ ନା ଏଇଟା କ୍ରୋମିୟମ, କ୍ରୋମିୟମର 24। ଏଇଟା ଗୋଟେ ଏକ୍ସେପସନ୍ ଥାଏ, 4s2 3d4 ହେବା କଥା, କିନ୍ତୁ କ'ଣ ହେଇଛି? 4s1 3d5 ହେଇଛି। ହଉ, ସେ ଯାହା ବି ହଉ, ତାହେଲେ ଆମେ ଏଠି କ'ଣ କରିବା ନା ତିନିଟା ଇଲେକ୍ଟ୍ରନ୍ ସେ ଦେଇଦେଇଛି। ତିନିଟା ଇଲେକ୍ଟ୍ରନ୍ ମାନେ ଫାଷ୍ଟ ସିଏ ଏସ୍ରୁ ଗୋଟେ ଦେଇଦେବ, ଏଠୁ କେତେଟା ଦେବ? ଆଉ ଦୁଇଟା ଦେଇଦେବ। ତାହେଲେ 5 ମାଇନସ୍ 2 କେତେଟା ହେଇଯିବ? ଥ୍ରୀ। ତାହେଲେ କ'ଣ ହେଇଗଲା ଆନ୍ସର୍? ଅପସନ୍ ନମ୍ବର 3। ବୁଝିହେଲା? ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଗଲା କ'ଣ ନା the set of quantum number n, l, m, s that represent the vacancy of sodium, represent the vacancy of sodium. ସୋଡ଼ିୟମର ବାହ୍ୟତମ କକ୍ଷରେ କେଉଁ ଇଲେକ୍ଟ୍ରନଟା ଅଛି ରେ? ବାହ୍ୟତମ କକ୍ଷରେ ଲାଷ୍ଟ ଇଲେକ୍ଟ୍ରନଟା କ'ଣ ଅଛି ନା ସୋଡ଼ିୟମର ଯଦି ମୁଁ କ'ଣ କରିବି electron configuration 1s2 2s2 2p6 3s1। ତ ଲାଷ୍ଟରେ ଏଠି ଥ୍ରୀ ଅଛି। ତିନି ହେଲେ କେଉଁଟା ହେଇଗଲା? କେ ଏନ୍ ଏନ୍ଟା କ'ଣ ହେଇଯିବ? ତିନି। ଏନ୍ ହେଇଯିବ ତିନି, ଏଲ୍ ହେଇଯିବ ୱାନ୍, ଏସ୍ ମାନେ କ'ଣ ହେଇଗଲା? ଜିରୋ। ଏସ୍ ମାନେ ଜିରୋ ଜାଣିଛେ ଆମେ, ଏସ୍ ମାନେ ଜିରୋ, ଏ ୱାନ୍। ତାପରେ ଏଲ୍ଟା ଜିରୋ ହେଇଗଲା ମାନେ ଏନ୍ ବି ଜିରୋ ହେଇଯିବ। ତାପରେ କ'ଣ ହେଇଯିବ? Plus half. ତ କେଉଁଟା ଆନ୍ସର୍ ହେଇଗଲା ତୁମର? Option number D. ବୁଝିହେଲା? Option number D. ତାପରେ ଦେଖ, ତାପରେ କ'ଣ କହିଲା ନା the correct order of electron affinity of the following element. Electron affinity of the following element, ଏଇ କ୍ୱେଶ୍ଚନଟା ହିଁ ସବୁବେଳେ ତମେ ପଡ଼େ, ମାର୍କ କରିବ। ଆମେ ଜାଣିଛେ କ'ଣ, ଯେହେତୁ ଫ୍ଲୋରିନ୍, ଆକ୍ଚୁଆଲି ଆମେ ଦେଖିତେ ଗଲେ ଫ୍ଲୋରିନ୍ ଆଗୁଆ ସବୁଠୁ ଅଧିକା ରହିବା କଥା, କିନ୍ତୁ ଏଠି କ'ଣ କିଏ ରହିବ ନା କ୍ଲୋରିନ୍ ରହିବ। କାହିଁକି ନା ଡ୍ୟୁ ଟୁ ଫ୍ଲୋରିନ୍ର କମ୍ପାକ୍ଟ ସାଇଜ୍, ଡ୍ୟୁ ଟୁ ଫ୍ଲୋରିନ୍ର କମ୍ପାକ୍ଟ ସାଇଜ୍ କ୍ଲୋରିନ୍ ରହିବ ହାଇଏଷ୍ଟ ଇଲେକ୍ଟ୍ରନ୍ ଏଫିନିଟି, ତାପରେ ରହିବ ଫ୍ଲୋରିନ୍, ତାପରେ ଯିଏ ଯେମିତି ରହିବା କଥା ରହିବ, ଅକ୍ସିଜେନ୍ ରହିଲେ, ନାଇଟ୍ରୋଜେନ୍ ରହିଲେ। ନାଇଟ୍ରୋଜେନ୍ 7, ଇଏ 8, ତାପରେ ଇଏ 9, ତାପରେ ଇଏ ରହିଲା। ବୁଝିହେଲା? ବୁଝିହେଲା ନା ନାଇଁ? ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା ନା the correct order of ionization potential. Ionization energy କ'ଣ ନା it the minimum amount of energy required to remove one valence electron. ମାନେ ବାହ୍ୟତମ କକ୍ଷରୁ ଗୋଟେ ଇଲେକ୍ଟ୍ରନ୍କୁ ରିମୁଭ୍ କରିବା ପାଇଁ ଯେତିକି ଏନର୍ଜି ଦରକାର, ସେଇଟା କ'ଣ ତୁମର ନା ଆୟନାଇଜେସନ୍ ଏନର୍ଜି ବା ଆୟନାଇଜେସନ୍ ପୋଟେନ୍ସିଆଲ୍। ତ ସେଇଟାକୁ କ'ଣ ହେବ ନା ଆୟନାଇଜେସନ୍ ପୋଟେନ୍ସିଆଲ୍ ତୁମେ ଜାଣିଛ ସବୁବେଳେ କ'ଣ ହୁଏ ନା ଆୟନାଇଜେସନ୍ ପୋଟେନ୍ସିଆଲ୍ଟା ସବୁଠୁ ଅଧିକା କାହାର ହେବ? ଆୟନାଇଜେସନ୍ ପୋଟେନ୍ସିଆଲ୍ ଜାଣିଛ, ଯେତେବେଳେ ଗୋଟେ ଗ୍ରୁପ୍ର ଲେଫ୍ଟରୁ ରାଇଟ୍କୁ ଯାଏ, ଆୟନାଇଜେସନ୍ ଏନର୍ଜି କ'ଣ କରେ ରେ? ଇନକ୍ରିଜ୍ କରେ, ହଁ ନା? ଇନକ୍ରିଜ୍ କରେ। ଉପରୁ ତଳକୁ ଗଲେ ଡିକ୍ରିଜ୍ କରେ। ଏପଟେ ସାଇଜ୍ ବଢ଼େ, ସେଥିପାଇଁ ଡିକ୍ରିଜ୍ କରେ।